ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ସୁନିତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଦେଖନ୍ତୁ, ପରିବା ଏତିକ କିଣିଛି 150 ଟଙ୍କାର। କ'ଣ ଇଏ ପରିବା ମୁଁ କିଣିଛି ଘର ପାଖରୁ, କାରଣ ଯେହେତୁ ବର୍ଷା ହେଉଛି କହିକି ଯାଇପାରିଲିନି, ଏଇଠୁ ଘର ପାଖରୁ ରଖିଛି। ଆଉ ଏ ବାଇଗଣ, କୋବି, ଟମାଟୋ, କାକୁଡ଼ି, ଲଙ୍କା ରଖିଛି 150 ଟଙ୍କାର। ଯେଉଁ ପରିବା ରେଟ୍ ହେଇଯାଇଛି, କାର୍ତ୍ତିକ ମାସରେ ଖାଇବାନି, ଆଉ ଖାଇବା ଛାଡ଼ିଦେବା। ଆଉ ଏଠି ତ କେହି କାର୍ତ୍ତିକ ମାସ ମାନନ୍ତିନି, କିନ୍ତୁ ତଥାପି ପରିବା ବହୁତ ରେଟ୍ ହେଇଛି। ଆଉ କ'ଣ ଆଉ କହିବି ଆପଣମାନେ? ଇଏ ଦେଖନ୍ତୁ, ପରିବା କିଣି ସାରିଲା ପରେ ବର୍ତ୍ତମାନ ଖାଇବାକୁ ବନେଇଦେଲି। ଖାଇବାକୁ ବନେଇକି ଏବେ ଆମେ ଖାଇବାକୁ ବସିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ ବେଲ୍ ଆଇକନ୍କୁ ଦବାଇବାକୁ ବି ଜମାରୁ ଭୁଲିବେନି। ଦେଖନ୍ତୁ, ଭାତ, ଡାଲି ଆଉ କାକୁଡ଼ି ଆଣିଥିଲି, କାକୁଡ଼ି ଟମାଟୋକୁ ସାଲାଡ଼ କରିଦେଲି। ଆଉ ଆଳୁ ତରକାରୀ ଥିଲା, ଆଳୁ ତରକାରୀ ହେଇଥିଲା। ଆଉ ଝିଅ ତ ମୋର କୋବି ଆଉ ଆଳୁକୁ ଭାଜିଥିଲା। ମୋ ଝିଅ ଦେଖନ୍ତୁ, ଏଇନା ଦେଖାଉଛି ଆପଣଙ୍କୁ, କୋବି ଆଉ ଆଳୁ ମୋ ଝିଅ ହିଁ ଭାଜିଛି। ଆଉ ମୁଁ ଏ ତ ତରକାରୀ ଖରାବେଳର ଆଳୁ ତରକାରୀ ଥିଲା, ବାସ୍ ସେଇଆକୁ ଆମେ ଖାଇଦେଲୁ। ଆଉ ଯେଉଁ ପରିବା ରେଟ୍ ହେଇଛି, ଭାବନ୍ତୁ କ'ଣ ପରିବା ଆଣିକି ଖାଇବ। ଏଇଠି ଦେଖନ୍ତୁ, ଏଇ ଭଜା ମୋ ଝିଅ ବନେଇଛି, କୋବି ଆଳୁ ଭଜା। ବାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରହୁଛି, ମୋର ବ୍ଲଗ୍ ଏଇଠି ଏଣ୍ଡ କରୁଛି।